ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ହିନ୍ଦୁ ଧର୍ମରେ ମଙ୍ଗଳବାରକୁ ଭଗବାନ ହନୁମାନଙ୍କୁ ସମର୍ପିତ କରାଯାଇଛି। ଆର୍ଥିକ ସଙ୍କଟ ଦୂର କରିବା ପାଇଁ ମଙ୍ଗଳବାରରେ ଜପନ୍ତୁ ହନୁମାନଙ୍କ ଏହି ମନ୍ତ୍ର। ହନୁମାନଙ୍କର ଅନେକ ପୂଜାବିଧି ରହିଛି, କିନ୍ତୁ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କ ପୂଜା ଉପାସନା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ସଙ୍କଟ ଦୂର ହୋଇଥାଏ। ବଜରଙ୍ଗବାଲି ପ୍ରସନ୍ନ ହୋଇ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ହନୁମାନଙ୍କୁ ମାରୁତି ନନ୍ଦନ, ବଜରଙ୍ଗବାଲି, ସଙ୍କଟମୋଚନ, ପବନସୁତ ହନୁମାନ ଆଦି ନାମରେ ଜଣାଯାଇଥାଏ। ଧାର୍ମିକ ଗ୍ରନ୍ଥରେ ଲେଖା ହୋଇଛି, ଭଗବାନ ହନୁମାନଙ୍କ ନାମ ଜପିବା ମାତ୍ରେ ହିଁ ବ୍ୟକ୍ତିଙ୍କ ସମସ୍ତ ସଙ୍କଟ ଦୂର ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟ ମଜବୁତ ହୋଇଥାନ୍ତି, ଜୀବନରେ ଉନ୍ନତି ହୋଇଥାଏ। ସେହିପରି ଯଦି କୌଣସି ଜାତକରେ ମଙ୍ଗଳ କମଜୋର ରହିଥାଏ, ତେବେ ଜାତକରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଜୀବନରେ ସମସ୍ତ ଦୁଃଖ, ସଙ୍କଟ, ସମସ୍ୟାରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କ ପୂଜା ଉପରେ କିଛି ମନ୍ତ୍ର ଜପନ୍ତୁ। ପ୍ରଥମ ହେଲା ଓଁ ପୂର୍ବ କପିମୁଖାୟ ପଞ୍ଚମୁଖ ହନୁମନ୍ତେ ଟଂ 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 ସକଳ ଶତ୍ରୁ ସଂହରାୟ ସ୍ୱାହା। ଶତ୍ରୁକୁ ନାଶ କରିବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଶତ୍ରୁ ଦମନ ହୋଇଥାଏ। ନିୟମିତ ରୂପେ ଧ୍ୟାନ ମଗ୍ନ ହୋଇ ହନୁମାନ ଚାଳିଶା ପାଠ କରିବା ପରେ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଦ୍ୱିତୀୟ ମନ୍ତ୍ର ହେଲା ଓଁ ନମୋ ଭଗବତୀ ପଞ୍ଚବଦନାୟ ପଶ୍ଚିମ ମୁଖାୟ ଗରୁଡ଼ାନନା ମଂ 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 ସକଳ ବିଶ୍ୱହରାୟ ସ୍ୱାହା। ଏହି ମନ୍ତ୍ର ଜପିବା ଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବ୍ୟକ୍ତି ନିୟମିତ ସ୍ନାନ ଧ୍ୟାନରେ 11 ଥର ଏହି ମନ୍ତ୍ର ଜପନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ। ତୃତୀୟ ମନ୍ତ୍ର ହେଲା ଓଁ ହଂ ହନୁମତି ରୁଦ୍ରାତ୍ମକାୟ ହୁଂ ଫଟ୍। ନିୟମିତ ପୂଜା କରିବା ସମୟରେ ଏହି ମନ୍ତ୍ର ଜପିବା ଦ୍ୱାରା ହନୁମାନଜୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତ ଜାଣିଲେ, ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଜପନ୍ତୁ ଭଗବାନଙ୍କର ଏହି ମନ୍ତ୍ର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।